ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଲରା ଭଜା ରେସିପି। କଲରା ଭଜା କରିବା ପାଇଁ ମୁଁ ଏଠି 400 ଗ୍ରାମ କଲରା ନେଇଛି। କଲରାକୁ ମୁଁ ଭଲ ଭାବରେ ଧୋଇ ନେଇଛି। କଲରାର ଆଗପଟ ଆଉ ପଛପଟ ପାର୍ଟକୁ କାଟିକି ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। କଲରାର ଏମିତି ବୁଢ଼ା ମଞ୍ଜି ଗୁଡ଼ାକୁ ମୁଁ କାଢ଼ି ନେଇଛି। କଷି ମଞ୍ଜି ଗୁଡ଼ାକ କଲରାରେ ଅଛି, ବୁଢ଼ା ମଞ୍ଜି ତକ ମୁଁ କାଢ଼ି ନେଇଛି। ଏବେ ଆମେ କଲରାକୁ ଗୋଟେ ବାଉଲରେ ଦେଇଦେବା। ଏବେ ଆମେ କଲରାରେ ଗୋଟେ ହାଫ୍ ଚାମଚ, ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଲୁଣ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ଏହାକୁ 30 ମିନିଟ୍ କଭର୍ କରିକି ଢାଙ୍କିକି ରଖିଦେବା। ଏଇଟା ଆମର 30 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏ କଲରାକୁ ଆମେ ହାତ ସାହାଯ୍ୟରେ ଏମିତି ଚିପୁଡ଼ିକିରି ପାଣି ଅଂଶ ଗୁଡ଼ାକ କାଢ଼ି ଦେଇକି ପ୍ଲେଟ୍ରେ ରଖିଦେବା। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ତେଲଟା ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କଲରାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମେ କଲରାକୁ ଟିକେ ଫ୍ରାଏ କରିନେବା। ଏ କଲରାକୁ ଆମେ 3ରୁ 4 ମିନିଟ୍ ଫ୍ରାଏ କରିନେବା। ଏଇଟା ଆମର ଫ୍ରାଏ ହେଇଗଲାଣି। ଏହାକୁ ଆମେ ବେଶୀ ଫ୍ରାଏ କରିବାନି, ବାସ୍ ଜଷ୍ଟ ସେଲୋ ଫ୍ରାଏ ଟିକେ କରିଦେବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇଟା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ଅଏଲରେ ଗୋଟେ ଛୋଟ ଚାମଚ ଗୋଟା ସୋରିଷ ଦେବା, ଅଳ୍ପ ଟିକେ ଗୋଟା ଜିରା ଦେବା। ସୋରିଷ ଜିରା ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି 2ଟା ବଡ଼ ପିଆଜକୁ କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଠି 5ଟା ରସୁଣ କୋଲା ଆଉ ଛୋଟ ଖଣ୍ଡ ଅଦାକୁ ହେମଦସ୍ତାରେ ଛେଚିକି ନେଇକି ଦେଇଦେବା। ଏବେ ଆମେ ଏଥିରେ ଲଙ୍କା ଦେବା। ମୁଁ ଏଠି 5ଟା କଞ୍ଚା ଲଙ୍କାକୁ 2 ଫାଳ ଲେଖାଏଁ କରିକି ନେଇଛି ଆଉ 2ଟା ଶୁଖିଲା ଲଙ୍କାକୁ ନେଇଛି, ଦେଇଦେବା। ଏଇଟା ଆମର ଫ୍ରାଏ ହେଇଗଲାଣି। ପିଆଜ ବି ଆମର ଭାଜି ହେଇଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା କଲରାକୁ ଦେଇଦେବା। ଏବେ ଆମେ ଏଥିରେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା, ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ବ୍ୟବହାର କରିଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଲରା ସହିତ ଆମେ ମସଲାକୁ ଗୋଳେଇ ନେବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ 2ରୁ 3 ମିନିଟ୍ କଭର୍ କରିଦେବା। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିଦେବା। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ଟମାଟୋକୁ ଏମିତି ପତଳା ପତଳା କରି କାଟିକି ନେଇଛି, ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ଟମାଟୋକୁ ଆମେ କଲରା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଛୋଟ ହାଫ୍ ଚାମଚ ଗରମ ମସଲା ଦେବା। ଗରମ ମସଲାକୁ ଆମେ ଭଲ ଭାବରେ କଲରା ସହିତ ମିକ୍ସ କରିଦେବା। ଏହାକୁ ଆମେ ଆଉ 2 ମିନିଟ୍ ଏମିତି ଭାଜି ନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। କଲରା ଭଜା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏଇ କଲରା ଭଜା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।